ଆପଣ ଜାଣିଛନ୍ତି କି ଖେଚୁଡ଼ି ଆମ ଶରୀର ପାଇଁ ବହୁତ ଉପଯୋଗୀ। ତା ସହିତ ଯେତେବେଳେ ଆମର ଦେହ ଖରାପ ହେଇଥାଏ, ଡାକ୍ତର ଆମକୁ ପରାମର୍ଶ କରନ୍ତି ଖେଚୁଡ଼ି ଖାଇବା ପାଇଁ, ଯାହା ଆମ ପେଟ ପାଇଁ ବହୁତ ଭଲ। କିନ୍ତୁ ଖେଚୁଡ଼ି ଖାଇବାକୁ ସମସ୍ତେ ଭଲ ପାଆନ୍ତିନି। କିନ୍ତୁ ଆଜି ଏଇ ରେସିପିରେ ମୁଁ ଆପଣଙ୍କୁ ମସଲା ଖେଚୁଡ଼ି ବନେଇବା ଶିଖେଇବି, ଯେଉଁଟାକି ବିନା ପିଆଜ ରସୁଣରେ ଆଉ ବହୁତ ଟେଷ୍ଟି ରେସିପି ହେବ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ନିହାତି ଘରେ ବନାନ୍ତୁ, ସମସ୍ତଙ୍କୁ ନିହାତି ଭଲ ଲାଗିବ। ଏଇ ମସଲା ଖେଚୁଡ଼ିକୁ ଆପଣ ଖାଲି ପାଟିରେ ଖାଇପାରିବେ, ନହେଲେ କୌଣସି ବି ସାଇଡ଼୍ ଡିଶ୍ ସହିତ ଖାଇପାରିବେ, ଆଚାର ସହିତ ମଧ୍ୟ ଖାଇପାରିବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମସଲା ଖେଚୁଡ଼ି ବନେଇବା ପାଇଁ ଏଇଠି ମୁଁ ମେଜରମେଣ୍ଟ କପ୍ରେ, ବଡ଼ କପ୍ରେ ଗୋଟିଏ କପ୍ ଅରୁଆ ଚାଉଳ ନେଇଯାଇଛି। ଆପଣ ଚାହିଁଲେ ଯେଉଁ ପ୍ରକାରର ବି ଅରୁଆ ଚାଉଳ ନେଇପାରିବେ। ତା ସହିତ ତା'ର ଅଧା ପରିମାଣ, ମାନେ ହାଫ୍ କପ୍ ଏଇଠି ନେଇଛି ମୁଗ ଡାଲି, ହାଫ୍ କପ୍ ହରଡ଼ ଡାଲି ନେଇଯାଇଛି। ଆପଣ ଚାହିଁଲେ ଗୋଟିଏ ପ୍ରକାରର ବି ଡାଲି ନେଇପାରିବେ, କିନ୍ତୁ ମୁଗ ଆଉ ହରଡ଼କୁ ମିଶାଇକି ଯଦି ଆପଣ ଖେଚୁଡ଼ି ବନେଇବେ, ତା'ର ସ୍ୱାଦ ହିଁ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଅରୁଆ ଚାଉଳ ବାସୁମତୀ ନେଇପାରିବେ ବା ଅଲଗା ପ୍ରକାରର ବି ଅରୁଆ ଚାଉଳ କିମ୍ବା ପିଠା ଚାଉଳ ମଧ୍ୟ ନେଇପାରିବେ। ତେବେ ତାକୁ ମୁଁ 2-3 ଥର ଧୋଇ ଦେଇକି ଏଇଠି ରଖିଦେଇଛି। ତା ସହିତ ଏଇଠି ମୁଁ ପ୍ରେସର କୁକର୍ ବସେଇଛି ଆଉ ସେଇଥିରେ ମୁଁ ବଡ଼ 2 ଚାମଚ ଘିଅ ନେଇଯାଇଛି। ଆପଣ ଚାହିଁଲେ ଘିଅ ନ ନେଇକି ଆପଣ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ, କିନ୍ତୁ ଘିଅର ବାସ୍ନା ବହୁତ ଭଲ ଆସିଥାଏ ଯଦି ଆପଣ ଖେଚୁଡ଼ି ବନେଇବାରେ ପକାନ୍ତି। ତେବେ ଚେଷ୍ଟା କରିବେ ଖେଚୁଡ଼ିରେ ଆପଣ ଘିଅ ପକାନ୍ତୁ ବୋଲି। ଘିଅ ଗରମ ହେଇଗଲେ ଆମେ ଆଗରୁ ରଖିଥିବା, କାଟି ରଖିଥିବା ପରିବାକୁ ସବୁ ପକାଇ ନେବା। ଆପଣ ଚାହିଁଲେ କୌଣସି ବି ପ୍ରକାର ପରିବା ଏଇଠି ବ୍ୟବହାର କରିପାରିବେ। ମୁଁ ଅଳ୍ପ କିଛି ଏଇଠି ଝୁଡ଼ଙ୍ଗ, ତା ସହିତ ପୋଟଳ ଆଉ ଗୋଟିଏ ବାଇଗଣକୁ ଏଇଠି ଛୋଟ ଛୋଟ ପିସ୍ କରି ନେଇଛି, ତାକୁ ଭଲସେ ଧୋଇ ଦେଇଛି। ଏବେ ଆମେ ତାକୁ ଘିଅରେ ପକାଇଦେବା ଆଉ ତାକୁ ଭଲସେ କିଛି ସମୟ, 1ରୁ 2 ମିନିଟ୍ ତାକୁ ଭଲସେ ଭାଜି ନେବା। ଆପଣ ଚାହିଁଲେ ଏଇଥିରେ ପରିବାର କ୍ୱାଣ୍ଟିଟି ବଢ଼େଇ ପାରିବେ, କମେଇ ପାରିବେ। ତା ସହିତ ପରିବା ଆପଣ ନିଜ ଅନୁସାରେ, ନିଜ ମୁତାବକ, ନିଜର ପସନ୍ଦ ଅନୁସାରେ ନେଇପାରିବେ। ଆପଣ ଗାଜର ବି ପକାଇ ପାରିବେ, ବିଟ୍ ବି ପକାଇ ପାରିବେ, ଏଇଥିରେ ମଟର ବି ପକାଇ ପାରିବେ, ତା ସହିତ କାଙ୍କଡ଼ ମଧ୍ୟ ପକାଇ ପାରିବେ। ତା'ର ସ୍ୱାଦ ବହୁତ ଭଲ ଆସିବ। ଏଇଠି ଦେଖନ୍ତୁ, ମୁଁ ପାଖାପାଖି 1ରୁ 2 ମିନିଟ୍ ତାକୁ ଭଲସେ ଭାଜି ସାରିଲିଣି। ଏବେ ଆମେ ଆଗରୁ ରଖିଥିବା ଡାଲିକୁ ଆଉ ଚାଉଳକୁ ସେଇଥିରେ ପକାଇ ନେବା ଆଉ ତାକୁ ଭଲସେ 1ରୁ 2 ମିନିଟ୍ ପୁଣି ଥରେ ତାକୁ ଭଲସେ କିଛି ସମୟ ଭାଜି ନେବା। ପରିବା, ଚାଉଳ, ଡାଲିକୁ ମୁଁ ଭଲସେ ମିକ୍ସ କରିକି ତାକୁ 1ରୁ 2 ମିନିଟ୍ ପୁଣି ଥରେ ଭାଜି ନେଇଛି। ତା ସହିତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଆଉ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେଇଛି। ଏସବୁକୁ ମିଶାଇ ମୁଁ ଭଲସେ ପୁଣି ଥରେ ତାକୁ କିଛି ସମୟ ବା 1ରୁ 2 ମିନିଟ୍ ପୁଣି ଥରେ ଭାଜି ନେଇଛି ଭଲସେ। ତାହେଲେ ଆମେ ଯେତେବେଳେ ପାଣିର ବ୍ୟବହାର କରିବା, ଟିକେ ଧ୍ୟାନ ଦେଇକି ପାଣିର ବ୍ୟବହାର କରିବା। ଏଇଠି ମୁଁ 1 କପ୍ ଚାଉଳ ଆଉ 1 କପ୍ ଡାଲିର ବ୍ୟବହାର କରିଥିଲି, ସେଥିପାଇଁ ମୁଁ ଏଇଠି 3 କପ୍ ପାଣିର ବ୍ୟବହାର କରିଛି। ଆପଣ ଯଦି ଆହୁରି ପାଣିଆ ଖେଚୁଡ଼ି ଖାଇବା ପାଇଁ ପସନ୍ଦ କରୁଥିବେ, ତେବେ 4 କପ୍ ପାଣିର ବ୍ୟବହାର କରିବେ। ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେବା। ତା ସହିତ ଏଇଠି ପ୍ରେସର କୁକରର ଲିଡ଼୍ ଦେଇକି ହାଇ ଫ୍ଲେମ୍ରେ ଆମେ 4ଟି ସିଟି ପର୍ଯ୍ୟନ୍ତ ତାକୁ ଭଲସେ ପ୍ରେସର କୁକରରେ କୁକ୍ କରିନେବା। ଏଇଠି ଦେଖନ୍ତୁ, ଆମର ପ୍ରେସର କୁକରରେ 4ଟି ସିଟି ଆସିଗଲାଣି। ଏବେ ଆମେ ଗ୍ୟାସ୍ ରିଲିଜ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ତା'ର ଲିଡ଼୍ ଖୋଲିବା। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଆମ ଖେଚୁଡ଼ି କେଉଁ ପ୍ରକାରର ହେଇଛି। ଏଇଠି ଆପଣ ଦେଖିପାରୁଥିବେ, ଆମର ରାଇସ୍ ଆଉ ପରିବା ବିଲକୁଲ ବି ଯାଉ ହେଇନାହିଁ, ଗୋଟା ଗୋଟା ହେଇକି ରହିଛି। ତେବେ ଆମେ 3 କପ୍ ପାଣିର ବ୍ୟବହାର କରିଥିଲେ, ଯାହାଫଳରେ କି ଆମର ରାଇସ୍ ଆଉ ପରିବା ଗୋଟା ଗୋଟା ହେଇକି ରହିଛି। ଯଦି ଆମେ ବେଶୀ ପାଣିର ବ୍ୟବହାର କରିଥାନ୍ତେ, ତାହେଲେ ତାହା ଯାଉ ହେଇଯାଇଥାନ୍ତା। ଆମେ ପରେ ତାକୁ ଯେତେବେଳେ କଡ଼େଇରେ ପଘାରିବା ବା ଛୁଙ୍କ ଦେବା, ସେଇ ସମୟରେ ଆମେ ପାଣିର ବ୍ୟବହାର କରିବା। କିନ୍ତୁ ଯଦି ସେ ପୂର୍ବରୁ ପାଣିଆ ହେଇଯିବ, ତାକୁ ଛୁଙ୍କ ଦେବା ସମୟରେ ସେ ଆହୁରି ପାଣିଆ ବା ବେଶୀ ବସିଯିବ। ସେଥିପାଇଁ କମ୍ ପାଣିର ବ୍ୟବହାର କରିବେ। ଏଇଠି ମୁଁ କଡ଼େଇ ବସେଇ ନେଇଛି ଆଉ 2 ଚାମଚ ଏଇଠି ଦେଶୀ ଘିଅ ବା ଗାଈ ଘିଅର ବ୍ୟବହାର କରିଛି।
ଯଦି ଏଇ ଷ୍ଟେଜ୍ରେ ଆମେ ଖେଚୁଡ଼ିକୁ ଖାଇବା ବା ସିଝା ଖେଚୁଡ଼ିକୁ ଖାଇବା, ଆମକୁ ସ୍ୱାଦରେ ଫିକା ଲାଗିବ। ସେଥିପାଇଁ ତାକୁ ଆମେ ପଘାରିକି ବା ଛୁଙ୍କ ଦେଇକି ଖାଇବା। ମସଲା ଖେଚୁଡ଼ି ବନେଇବା ପାଇଁ ମସଲାରେ ପ୍ରଥମେ ଆଗ ଆମେ ତାକୁ ଛୁଙ୍କ ଦେଇଦେବା। ତେବେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ଘିଅ ଗରମ ହେଇସାରିଲାଣି। ମୁଁ ପାଖାପାଖି 1/4 ଟି ସ୍ପୁନ୍ ଏଇଠି ସୋରିଷ ଫୁଟେଇ ନେଇଛି। ଆପଣ ଚାହିଁଲେ ଜିରା ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ଗୋଟିଏ ତେଜପତ୍ରକୁ ଫୁଟେଇ ନେଇଛି ଭଲସେ। ତା ସହିତ ଏଇଠି ହାଫ୍ ଟି ସ୍ପୁନ୍ ମୁଁ ଏଇଠି ଗୋଲମରିଚକୁ ନେଇକି ଫୁଟେଇ ନେଇଛି। ଗୋଲମରିଚ ନେବା ଦ୍ୱାରା ଆମର ସ୍ପାଇସି ଫ୍ଲେଭର୍ ଭଲ ଆସିବ। ଆଉ 1 ଟି ସ୍ପୁନ୍ ଏଇଠି ମୁଁ ଅଦାକୁ ପକାଇ ନେଇଛି। ଆଉ ଗୋଟିଏ କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ପକାଇଛି। ତା ସହିତ 1 ଟି ସ୍ପୁନ୍ କସ୍ତୁରୀ ମେଥିକୁ ପକାଇଛି, ଯଦ୍ୱାରା କି ଆମର ସ୍ୱାଦ ବହୁତ ଭଲ ଆସିଥାଏ। ଏସବୁକୁ ମିଶାଇକି ମୁଁ ହାଫ୍ ମିନିଟ୍ ଏଇଠି ଭଲସେ ତାକୁ ଭାଜି ନେଇଛି। ଭଲସେ ସବୁ ଜିନିଷ ଫୁଟି ସାରିଲା ପରେ ମୁଁ ଏଠି ବଡ଼ ସାଇଜ୍ର ଟମାଟୋକୁ କାଟିକି ସେଇଥିରେ ପକାଇ ନେଇଛି ଆଉ ତାକୁ ସେଇଥିରେ ମିଶାଇକି ଭଲସେ ଭାଜି ନେଇଛି। ମସଲା ଖେଚୁଡ଼ିର ଆହୁରି ଫ୍ଲେଭର୍ ବଢ଼ାଇବା ପାଇଁ ମୁଁ ଏଇଠି କିଛି ଭୁସୁଙ୍ଗା ପତ୍ରକୁ ମଧ୍ୟ ସେଇଥିରେ ଫୁଟେଇ ନେଇଛି। ଏଇସବୁକୁ ମିଶାଇକି ମୁଁ ତାକୁ ଭଲସେ 2ରୁ 3 ମିନିଟ୍ ଭାଜି ନେଇଛି, ଯେମିତିକି ସେଇଥିରୁ ଗୋଟେ ବଢ଼ିଆ ବାସ୍ନାଟେ ଆସୁ ଭାରି। ଦେଖନ୍ତୁ, ଏଇଠି ମୁଁ ପାଖାପାଖି 2ରୁ 3 ମିନିଟ୍ ଭାଜି ସାରିଲା ପରେ ମୁଁ ଏଇଠି ପାଖାପାଖି 1/2 ଟି ସ୍ପୁନ୍ ଏଇଠି ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ଲଙ୍କା ଗୁଣ୍ଡ, ତା ସହିତ 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇ ଦେଇଛି। ଆଉ ତାକୁ ପୁଣି ଥରେ ଏଇସବୁ ଜିନିଷରେ ମିଶାଇକି ପୁଣି 1ରୁ 2 ମିନିଟ୍ ତାକୁ ଭାଜି ନେଇଛି। 1ରୁ 2 ମିନିଟ୍ ତାକୁ ଭଲସେ ଭାଜି ସାରିଲା ପରେ ମୁଁ ଏଇଠି ଅଳ୍ପ କିଛି ପାଣିର ବ୍ୟବହାର କରୁଛି, ଯାହାଫଳରେ କି ଆମର ଟମାଟୋ ଶୀଘ୍ର ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଆମର ଟମାଟୋ ମଧ୍ୟ ପୁରା ମେଲ୍ଟ ହେଇଗଲାଣି, ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଆଗରୁ ସିଝେଇ ରଖିଥିବା ଖେଚୁଡ଼ିକୁ ସେଇଥିରେ ପକାଇଦେବା। ଖେଚୁଡ଼ିକୁ ପକାଇ ତାକୁ ଭଲସେ ଗୋଳେଇ ନେବା। ତା ସହିତ ମୁଁ ଏଇଠି 1 କପ୍ ପାଣିର ବ୍ୟବହାର କରିଛି ତାକୁ ପାଣିଆ କନସିଷ୍ଟେନ୍ସିକୁ ଆଣିବା ପାଇଁ। ଆପଣ ଚାହିଁବେ ଯଦି ଅଧିକ ପାଣିଆ ବନେଇବା ପାଇଁ ଖେଚୁଡ଼ିକୁ, ଆପଣ 2 କପ୍ ପାଣିର ବ୍ୟବହାର କରିବେ। 2 କପ୍ ପାଣି କିମ୍ବା 1 କପ୍ ପାଣି ଦେଇକି ଆପଣ ଏହିପରି ଭାବରେ ଭଲସେ ତାକୁ ମିଶାଇ ନେବେ, ଯେମିତିକି ପୁରା ସେ ଗୋଟେ ପାଣିଆ କନସିଷ୍ଟେନ୍ସିକୁ ଆସିବ ଭାରି। ସବୁକୁ ମିକ୍ସ କରିକି ଏଇଠି ଆମେ ପକାଇଦେବା ଶେଷରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇକି ଆମେ ତାକୁ ପୁଣି ଥରେ ଭଲସେ ମିକ୍ସ କରିଦେବା ଆଉ ଗୋଟେ ଫୁଟା ଆସିବା ପାଇଁ ତାକୁ ଭଲସେ ଫୁଟେଇ ନେବା। ଗ୍ୟାସ୍ରେ ବସେଇକି ଆମେ ତାକୁ ଗୋଟେ ଫୁଟା ଆସିବା ପାଇଁ ତାକୁ ଭଲସେ ଫୁଟେଇ ନେବା। ଗୋଟେ ଫୁଟା ଆସି ସାରିଲା ପରେ ଆପଣ ଏଇଠି ଦେଖିପାରୁଥିବେ, ଆମର ରେଡ଼ି ହେଇଗଲା ମସଲା ଖେଚୁଡ଼ି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ୟାଠୁ ବେଶୀ ଆମେ ଫୁଟେଇବା ନାହିଁ, ନହେଲେ ଇଏ ପୁରା ଗାଢ଼ ହେଇଯିବ। ତେବେ ଏଇ କନସିଷ୍ଟେନ୍ସି ରଖିକି ଆପଣ ଆପଣଙ୍କର ଖେଚୁଡ଼ି ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଖେଚୁଡ଼ି। ଯେମିତି ଦେଖାଯାଉଛି ତାଠୁ ବହୁତ ଭଲ ୟାର ସ୍ୱାଦ ରହିବ। ତେବେ ନିହାତି ଘରେ ୟାକୁ ବନାନ୍ତୁ। ଆପଣ ଏଇ ଖେଚୁଡ଼ିକୁ ଆପଣ ପାମ୍ପଡ଼ ସହିତ, କଚୁମ୍ବର ସହିତ, ନହେଲେ କୌଣସି ଆଚାର ସହିତ ମଧ୍ୟ ଖାଇପାରିବେ। ମୁଁ ଏଇଠି ଅଳ୍ପ କିଛି ତାକୁ ଶାଗ ସହିତ, ତା ସହିତ ଅଳ୍ପ କିଛି ପାମ୍ପଡ଼ ଆଉ କଚୁମ୍ବର ସହିତ ଏଇଠି ସର୍ଭ କରିନେଇଛି। ତେବେ ଖେଚୁଡ଼ିକୁ ଆପଣ ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ। ଯେହେତୁ ଏଇଟା ବିନା ପିଆଜ ରସୁଣ, ଆପଣ ତାକୁ ବ୍ରତ ଦିନରେ ମଧ୍ୟ ଖାଇପାରିବେ, ତା ସହିତ ଅଲଗା ଦିନରେ ମଧ୍ୟ ଖାଇପାରିବେ। ବହୁତ ସୁଆଦିଆ ରେସିପିଟି। ତାହେଲେ ଆପଣ ତ ରେସିପିଟି ଜାଣିଲେ, ଏବେ ଘରେ ବନାନ୍ତୁ, ଘରର ପରିବାର ଲୋକମାନଙ୍କୁ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ନିହାତି କରିବେ, ତା ସହିତ ଭିଡ଼ିଓଟିକୁ ସେୟାର କରିବେ ସାଙ୍ଗସାଥି ଆଉ ବନ୍ଧୁବାନ୍ଧବମାନଙ୍କ ସହିତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଏବେ ମୋତେ ଆପଣ ସୋସିଆଲ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଦେଇଦେଇଛି।